ମୋ ନାଁ ବାପୁ ପରିଡ଼ା। ମୁଁ ମୋ ଘର ହେଲା ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଜି ତ ଏଇ ଫିଷ୍ଟ କରିବା ପାଇଁ ଆସିଥିଲେ, ଆଗରୁ ଆସିଥିଲେ ଆଜି ପ୍ରଥମ?
ହଁ, ଆଗରୁ ଆମେ ପ୍ରଥମେ ତ 1998 ମସିହାରେ ମାଛକାନ୍ଦଣା ନାଁ ଶୁଣିଥିଲେ। ସେ ମାଛକାନ୍ଦଣା ଯେତେବେଳେ ଆମ ସାଙ୍ଗମାନେ ମିଶିକି ଆସିଥିଲେ, ଆଗରୁ ଲଟା ଫଟା କାଟି କୁଟାଇକି ଆମେ ଭିତରକୁ ପଶୁଥିଲେ। ଏବେ ପୁରା ପରିଷ୍କାର, ଯାଇକି ରାସ୍ତା ଆସିବା ପାଇଁ ଅସୁବିଧା କିଛି ନାହିଁ। ଆଗରୁ ଆମକୁ ବହୁତ କଷ୍ଟ ହେଉଥିଲା ଜିନିଷପତ୍ର ବୋହିକି ଆସିକି ଭିତରକୁ। ଏବେ ପର୍ଯ୍ୟଟନ ସ୍ଥଳୀଟା ବହୁତ ବହୁତ ଖୁସି ଲାଗୁଛି, ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ଆଚ୍ଛା, ଆଜି କେମିତି ବୁଲିଲେ, କଣ କେମିତି ଲାଗିଲା, ଜାଗାଟା କେମିତି ଲାଗିଲା?
ଜାଗା ଆଗ ଭଳି ଆହୁରି ବେଟର ଲାଗୁଛି, ବହୁତ ଭଲ ହେଇଯାଇଛି ଜାଗା ଆମକୁ। ଆଉ ଛୁଆମାନଙ୍କୁ ଆଣିକି, ଫ୍ୟାମିଲିକୁ ଆଣିକି ଆମେ ଏଇଠି ସେଫ୍ଟି ବୋଲି ଭାବୁଛୁ, ଆମେ ମନକୁ ବହୁତ ଖୁସି ଲାଗୁଛି।
ଆଜି କଣ କଣ ମଜା ଲାଗିଲେ ସବୁ ଆସିକି?
ଆଜି ଆମେ ପ୍ରଥମ ଆସିଲୁ, ସକାଳୁ ଆସିକି ଏଠି ଆମେ ପକୋଡ଼ା ଛାଣିଲୁ ଆଉ ପିଲାମାନେ ସବୁ ଖାଇଲେ, ଆନନ୍ଦ ଲାଗିଲା। ଦେଖିଲେ ଆସ୍ତେ ଆସ୍ତେ କ୍ରମେ କ୍ରମେ ଜନସଂଖ୍ୟା ବଢ଼ି ଚାଲିଛି। ବହୁତ ଖୁସି ଲାଗୁଛି ଦେଖିକି ଯେ ଆମର ଉଦଳା, ବେଡ଼ାଗଡ଼ି, କୁଡ଼ାଡ଼ିଆ ଅଞ୍ଚଳକୁ ଏତେ ଲୋକ ଆସୁଛନ୍ତି, ତାହା ଦେଖିକି ଆମକୁ ବହୁତ ଆନନ୍ଦ ଲାଗୁଛି।
ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆଜି ପିକନିକ ପାଇଁ। ଆଜି ନୂଆ ବର୍ଷ ତ ଏଟା ମାଛକାନ୍ଦଣା ଦେଖିବାକୁ ଆସିଥିଲୁ। ଏଠି ଗୋଟେ ମତଲବ ବହୁତ ନେଚର ଅଛି, ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ଗଛ ଅଛି, ମତଲବ ନେଚର ବହୁତ ଭଲ ଅଛି, ଝରଣା ଅଛି। ଆମେ ବହୁତ ସେଲ୍ଫି ନେଲୁ। ଆମେ ଫାର୍ଷ୍ଟ ଟାଇମ ପାଇଁ ଆସିଛୁ, ତ ଏକ୍ସପିରିଏନ୍ସ ବହୁତ ଭଲ, ବହୁତ ଭଲ ରହିଲା। ଆଉ ଏଠି ରୋଷେଇ ପାଇଁ ବି ସୁବିଧା ଅଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ କଣ କହ ତୁ କହ।
ନେକ୍ସଟ କଣ କହିବେ, ଯୋଉ ମାନେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ?
ହଁ, ସାଙ୍ଗସାଥି ଆମେ ମେସ୍ ତରଫରୁ ଆସିଛୁ। ମୁଁ ମେସ୍ରେ ମତଲବ ରାଜା ଭାଇ ଆସିଛନ୍ତି ଗାର୍ଡିଆନ ତରଫରୁ, ମତଲବ ଆମ ମେସ୍ ଅଙ୍କଲଙ୍କ ପୁଅ ସେ ରାଜା ଭାଇ ତାଙ୍କ ନା। ମୁଁ ଆସିଛି ଆଉ ଏଠି ସାଙ୍ଗସାଥି ବି ଆସିଛନ୍ତି। ମୋ ସାଙ୍ଗସାଥି ତ କେହି ନାହାନ୍ତି ମୋର, ଏ ଜଣେ ପଳେଇଛନ୍ତି, କିନ୍ତୁ ଏମାନେ ସବୁ ମୋର ଜୁନିୟର ଆସିଛନ୍ତି। ମିଶିକି ଆମେ ମତଲବ ବହୁତ ଏନ୍ଜୟ କରୁଛୁ। ତ ଆହୁରି ଆଗଥରକା ବି ଆସିବା ପାଇଁ ଚେଷ୍ଟା କରିବୁ। ଏଠି ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।